ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଯୋଉଠି ମା ତାରିଣୀଙ୍କ ମନ୍ଦିର, ସେଠି ପୁରା ରଥଯାତ୍ରା ଭଳିଆ ହଉଥିବ। ଆଲୋ ବୋଉ, ତୁ ଏଇ ଭିତରେ ବସିଛୁ?
ଝିଅ ତ ଝିଅ କରିପାରିବ।
ତୁ କଣ ଏକା ଏକା ଯାଇଥିଲୁ?
ନା ବେ।
କାଖେଇକି ନଦୀରେ ପାଣି ଭିତରେ ମାନେ ଚାଲି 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 ପୁରା ଏମିତି ଯାଉ, କେମିତି ଯାଉଥିବେ ମୁଁ ଦେଖୁନି। ମାନେ ପାଣି ଏତିକି ଥାଏ। ଗାଇଜ୍, ମଙ୍ଗଳାଶାଳକୁ ଟିକେ ଆସିଛୁ ପୂଜା କରିବା ପାଇଁ। ଆଉ ପୋଡ଼ର ମଜା ଆଉ ବାବୁ।
ପୋଡ଼ ପୋଡ଼ ବାଲା ପୋଡ଼।
ହ୍ୟାଲୋ ଭାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ସଣ୍ଡେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମ ଓଡ଼ିଆ ଘରର ନୂଆ ବର୍ଷ, ଆମ ଓଡ଼ିଶାର ନୂଆ ବର୍ଷ। ଏଇଟା ଗୋଟେ ବହୁତ ହି ବଡ଼ ଦିନ ଆମମାନଙ୍କ ପାଇଁ, କାହିଁକିନା ଆପଣମାନେ ଜାଣିଥିବେ କି ପଣା ସଂକ୍ରାନ୍ତି ଓଡ଼ିଶାରେ କେତେ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ କି ଆମେମାନେ ଘରକୁ ଆସିଲୁ ଇନ୍ ଏମର୍ଜେନ୍ସି ବେସିସ୍। ତାପରେ ଆସିକି ପହଞ୍ଚିଲୁ ଆରାଉଣ୍ଡ ରାତି ହେଇଗଲା, 7:30, 8ଟା ହେଇଗଲା। 8ଟାରେ ପହଞ୍ଚିକି ସମସ୍ତେ ଟାୟାର୍ଡ଼ ପୁରା। ତାପରେ ସବୁ ଜିନିଷ ସେଟଅପ୍ କରିକି, କ'ଣ କରିବ କ'ଣ ନାହିଁ, ସବୁ ଜିନିଷ ଏ ଟୁ ଜେଡ଼୍ ଆମମାନେ ସେଟଅପ୍ କଲା ପରେ ଆମେ ଆକ୍ଚୁଆଲି ଇଚ୍ଛା ହେଇଥିଲା, ଯେଉଁଟାକି ରିଏଲ୍ ରିଜନ୍ କାହିଁକି ଆମେ ଘରକୁ ଆସୁଛୁ, ସେଇଟା ହେଉଛି ପଣା ସଂକ୍ରାନ୍ତିରେ ଆମେ ଚାହୁଁଥିଲୁ କି ଆମେ ଗାଁରେ ପୂଜା କରେଇବୁ, ଗାଁରେ ପୂଜା କରିବୁ। ପଣା ସଂକ୍ରାନ୍ତିରେ ଘରମାନଙ୍କରେ କେମିତି ପୂଜା ହୁଏ, ମୁଁ ଏ ଟୁ ଜେଡ଼୍ ଆପଣଙ୍କ ସହିତ ସେୟାର କରିବି ସବୁ ଜିନିଷ। ଚାଲନ୍ତୁ ଦେଖିବା। ବାପା ସବୁ ସେଟଅପ୍ କରୁଛନ୍ତି। ଯେଉଁ ଚଉରା ପାଖରେ ଗୋଟେ ମାନେ ମାଟିର ହାଣ୍ଡିରେ ପାଣି ବାହାରିବ ଆଉ ସେଥିରେ ମାନେ ହୋଲ୍ ହେଇକି ସେଇଟା ମା ତୁଳସୀଙ୍କୁ ପାଣି ଦିଆଯିବ। ଆଉ ଯାହା ବି ରିଚୁଆଲ୍ସ ଏ ଟୁ ଜେଡ଼୍ ଆମେ ପଚାରିକି ବୁଝିବା, କାହିଁକିନା ବହୁତ ପ୍ରପରଲି ଆଇଡ଼ିଆ ନାହିଁ, ବଟ୍ ଯାହା ଯାହା ହେଉଛି ଆପଣଙ୍କ ସହିତ ସେୟାର କରିବା। ଟାଇମ୍ ହେଇଗଲାଣି ଆରାଉଣ୍ଡ 8:30, 9ଟା। ଚାଲନ୍ତୁ, କାହିଁକିନା ବହୁତ ଲେଟ୍ରେ ହିଁ ଶୋଇଲି, ଆରାଉଣ୍ଡ 4:30, 5ଟାରେ ଶୋଇଲି। ସକାଳ ତ ନିଦ କମ୍ପ୍ଲିଟ୍ ହେଇନି, ବଟ୍ ଜଲ୍ଦି ଜଲ୍ଦି ଗାଧେଇକି ଜଲ୍ଦି ଜଲ୍ଦି ବାହାରିବା। ମୋ ଧନ ଏଠି ଉଠି ସାରିଲାଣି। ଧନ, good morning, good morning papa, good morning everyone। ଏଠି ମୋ କୁନି। Hello everyone, good morning। କୁନି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, good morning। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆମର କୁନି ମାଉନୁ, ଗୁଣ୍ଡୁ ମାଉନୁ ତରଫରୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମା ତାରିଣୀଙ୍କର ଆଜି ଆପଣମାନେ ତ ଜାଣିଥିବେ, ମା ତାରିଣୀଙ୍କ ମନ୍ଦିରରେ ବହୁତ ଭଲରେ ଧୁମଧାମରେ ପୁରା ପୂଜା ହୁଏ। ତ ବର୍ତ୍ତମାନ ତ ଆମେ ଅଛୁ ଘରେ, ଗାଁରେ। ଆଉ ଗାଁର ମାହୋଲ ତ ବହୁତ ହି ଅଲଗା ଆଉ ବହୁତ ଡିଫରେଣ୍ଟ। ଗାଁରେ କେମିତି ଆମର ଘର ତଳେ ଯେଉଁ ଚଉରାରେ ଯାହା ବି ରିଚୁଆଲ୍ସ, ମୁଁ ଏ ଟୁ ଜେଡ଼୍ ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, କେମିତି ପଣା ଦିଆ ହୁଏ, କେମିତି ଠାକୁରଙ୍କ ପୂଜା କେମିତି ହୁଏ। ତାପରେ ଆମେ ମନ୍ଦିର ଯିବୁ ମୋନାର ମୋର, ସେଠି ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ ଜିନିଷ ହେଉଛି, ପୂଜାପୂଜି ହେଉଛି। ଆଉ ଗୁଣ୍ଡୁ ମାଉନ ଏଇଠି ଗୋ ବାଇ, ଗो ବାଇ, ପାପା ପାପା ପା, କି ହସ କି ମୋ ଧନର। କୁନି କୁନି ଧନଟି ମୋର, ସୁନା ଧନଟି ମୋର, ଟିକି ଧନଟି ମୋର, ଗୁଡୁ ବାଇଆ ମୋର। ଗାଁକୁ ଆସିକି କେମିତି ଲାଗୁଛି ଧନ? ଗାଁକୁ ଆସିକି କେମିତି ଲାଗୁଛି ଧନ? ଗୁଡ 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 ଗୁଡ। ହ୍ୟାଲୋ ବାବୁ, ବାବୁ ହେଇଯାଇଛି ରେଡି, କାମ ଦାମରେ ବ୍ୟସ୍ତ। ଆଉ ଏଠି ବାପା ଏପଟେ ଅଛନ୍ତି, ବାପା ସବୁ ରେଡି କରୁଛନ୍ତି ଚଉରା ପାଖରେ। ମୁଁ ଛୋଟ ଲୁକ୍ ଦେଖେଇ ଦେଉଛି ଚଉରାର। ଏବେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ସେଥିପାଇଁ ମୁଁ ପୁରା ପ୍ରପରଲି ଦେଖେଇନି। ଆପଣ ଜାଣିଥିବେ, ଏଇଟା ଓଡ଼ିଆ ଘରମାନଙ୍କରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଏମିତି ମାନେ ବାଡ଼ି ଦିଆ ହେଇକି ମା ତୁଳସୀଙ୍କ ଦେହରେ ପାଣି ପଡ଼େ, ତ ସେଇଟା ଗୋଟେ ଠେକି ଅଛି ସେଠି।
ଏଇଠି ଆମର ଦେଖାଉଛି, ଏଇଟା ଆମର ଠେକି। ଏଇଥିରେ ପାଣି ଦିଆହେଲେ ଏମିତି ଏମିତି
ହଁ, ସେଟା ଡ୍ରପ୍ ଡ୍ରପ୍ ପଡ଼ିବ, ତ ମା ତୁଳସୀଙ୍କ ଉପରେ ପାଣିଟା ପଡ଼ିବ ଚଉରାରେ।
ତ ମୋତେ ଆଜି ବଢ଼ିଆ ଲାଗିବ, କାହିଁକି ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଁରେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିବା ପାଇଁ ଯାଉଛି।
ହଁ, ସେଇଠି ବାପା ଆସିଲେଣି। ବାପା ଆସ।
ମୋ ମୁହଁ ଦେଖାଯାଉନି ବୋଲି ମା ମୋତେ ପ୍ରମ୍ପଟିଂ କରୁଛନ୍ତି କି ଟିକେ ଉପରକୁ ଟେକୁନ, ମୁହଁଟା ଦିଶୁନି ପୁରା।
ହଁ, ଦିଶୁଛି ନା, ଦିଶୁବନି କାହିଁ?
ଚାଲ। ତ ମୁଁ ରେଡ଼ି ହେଇଯାଇଛି ଆଉ ବାପା ସବୁ ସରଞ୍ଜାମ ସଜାଡ଼ି ଦେଇଛନ୍ତି ଆଣିକି ସବୁ ଜିନିଷ। ଆଉ ମୁଁ ରେଡ଼ି ହେଇକି ଆସିଛି। ଯେହେତୁ ନୂଆ ପିନ୍ଧିଛି, ଏଇଟା ଆମ ଘରେ ରିଚୁଆଲ୍ ଅଛି। ମୁଁ ଯେତେ ଥର ବି ସବୁବେଳେ ନୂଆ ପିନ୍ଧେ ଏନି ହଁ, ମୁଁ ଘରେ ଆସିକି ସବୁବେଳେ ତଳେ ଆଗ ମୁଣ୍ଡିଆ ମାରେ, କାହିଁକିନା ଏଇଟା ଆମ ଘର ମାନଙ୍କରେ ବି ଅଛି କି କେଉଁ ବି ପୂଜା ଫଙ୍କସନ୍ ହେଲେ ନୂଆ ପିନ୍ଧିଲେ ସମସ୍ତଙ୍କୁ ଜୁହାର କରାଯାଏ। ଆଣ୍ଡ ଏବେ ଚାଲନ୍ତୁ ଯିବା ମାନେ ମୋ ଦାଦାଙ୍କ ଘରକୁ ଆଉ ବଡ଼ ବାପାଙ୍କ
ବଡ଼ ବାପାଙ୍କ ଘରକୁ, ସମସ୍ତଙ୍କ ଘରକୁ ଯାଇକି ଟିକେ ଟିକେ ସମସ୍ତଙ୍କୁ ଦେଖା କରିବା, ଜୁହାର ହବା।
ଦେଖା କରିବା, ସମସ୍ତଙ୍କ ସାଙ୍ଗରେ ମିଟ୍ କରେଇବି।
ଆଉ ଟିକେ କଥା ହବା।
And ଆଜି କ'ଣ ଫଙ୍କସନ୍ ସେଠି ବାହାରେ କ'ଣ କେମିତି ହେଉଛି, ସେଟା ବି ଆପଣଙ୍କ ସହିତ ସେୟାର କରିବି। ଆମମାନଙ୍କ ଫ୍ୟାମିଲି
ଆଉ ମନ୍ଦିର ବି ଯିବା, ମନ୍ଦିରରେ ବି କ'ଣ ଚାଲିଛି ସେଟା ବି ଦେଖିବା। ଆଉ ଆଜି ଯେହେତୁ ମା ତାରିଣୀଙ୍କର ମାନେ ବହୁତ ବଢ଼ିଆ ସେ ଆଜି ସଂକ୍ରାନ୍ତି ହୁଏ ମା ତାରିଣୀଙ୍କ, ଯୋଉଠି ମା ତାରିଣୀଙ୍କ ମନ୍ଦିର ସେଠି ପୁରା ରଥଯାତ୍ରା ଭଳିଆ ହଉଥିବ, ତ ସେଟା ଗୋଟେ ବହୁତ ବଢ଼ିଆ। ଚାଲ ଯିବା, ବୋଉ ଘରକୁ ଯିବା, ଇଏ ଘରକୁ ଯିବା। ଆଉ ମା ସେପଟେ ଚା ପିଉଛି, ହସୁଛି। କ'ଣ ପାଇଁ ହସୁଛି ପରେ ଆମେ ଜଣେଇବୁ। ଚାଲ ଯିବା।
ବାପା ଆସୁନାହାନ୍ତି ସାଙ୍ଗରେ।
ବାପା ଆସୁନ। କି ଖରା ବାପା ହଉଛି ଏଠି! ଆଉ ଏ ଖରାରେ କୁଆଡ଼େ ଯିବୁ?
ବହୁତ ଖରା, ଖାଲି ମନ୍ଦିର ଯାଇକି ଆସିବା ଅଧିକ।
ବୋଉ ଘରକୁ ଆସିଛୁ ଆମେ ସମସ୍ତେ ବଡ଼ ଏଠି।
କେତେ ପରେ ଆସୁଛି ନୂଆ ବାହାରିଲା।
କେମିତି ଲାଗୁଛି ଗୋଟେ ନା? ବଡ଼ ବାପା, ପଣା ସଂକ୍ରାନ୍ତି ପଣାଟା କେତେବେଳେ ହବ?
ତମେ ଆସିବନି?
ସନ୍ତାଇ।
ହଁ।
କମ୍।
ଭାଉଜ, ଭାଉଜ ନମସ୍କାର। ଆଲୋ, କାଲି ଆସିଲୁ?
ଏଇ ଛୋଟବେଳେ ବଢିଆ କାଖ ହେଇଥିଲା, କାଉ ଦେଖଉଥିଲି, କାଉ ଦେଖଉଥିଲି, ମାଙ୍କଡ଼ ଦେଖଉଥିଲି। ଏବେ ଆଉ ଧରା ଛୁଆଁ ଦଉନାହିଁ, ଡିଆ ମାରୁଛି।
ଆଲୋ ବୋଉ, ତୁ ଏଇ ଭିତରେ ବସିଛୁ? ହଁ, ଆଣିବି ଆଣିବି ତାକୁ।
ଗାଡ଼ି ତଳକୁ ଓହ୍ଲେଇ ପାରିବୁନି।
ଆଁ, କେତେ ଗାଡି କହିଲୁ?
ଓ ବାପ!
ଗାଡି ଖାଲି।
ଝିଅ ତ ଝିଅ କରିପାରିବ।
ତୁ କଣ ଏକା ଏକା ଯାଇଥିଲୁ?
ନା ବେ।
ସମସ୍ତେ ଯାଇଥିଲ?
ବୁଲିବାକୁ କୁଆଡେ ଗଲେ? ବୁଲିବାକୁ କୁଆଡେ ଗଲ?
ଯୋଉ ଯାଇଥିଲୁ ତିରୁପତି।
ତିରୁପତି ଯାଇଥିଲ? ମହୀଶୂର?
ମହୀଶୂର ଯାଇଥିଲ? ଇସ୍କନ ବି ଯାଇଥିଲ?
ମହୀଶୂର ମୁଁ ଯାଇନି, ତମେ ଯାଇଥିଲ।
ଇସ୍କନ ଗଲ?
ଇସ୍କନ ଯାଇଥିଲୁ ସବୁଆଡେ।
ଇସ୍କନଟା ବଢିଆ ହେଇନି? ବଡଟା ପୁରା।
ରଜା ବସ ବଢିଆ ହେଇଛି।
ଏ ଯୋଉ ଆଦିଯୋଗୀ ସେଗୁଡା।
ମହୀଶୂର ପ୍ୟାଲେସ। ଆଦିଯୋଗୀ ବି ଯାଇଥିଲେ?
ଆଦିଯୋଗୀ, ଓ ଆଦିଯୋଗୀ।
ହଁ।
ନୂଆ ବାଙ୍ଗାଲୋରଟା ନା?
ନା ନା, ଆରଟା ବୋଧେ।
ତାମିଲନାଡୁ।
ଯୋଉ ବଡ
ତାମିଲନାଡୁ କି ନା ବାଙ୍ଗାଲୋରରେ?
ଏ ଯୋଉ ବଡ ଯୋଉ
ମାନେ ବାଙ୍ଗାଲୋର ବାହାରିଲା କେତେ ସମୟ ଲାଗିଲା? କୋଉଥିରେ ଗଲ?
ହଁ, 2 ଘଣ୍ଟା ପାଖାପାଖି ଲାଗିଲା। ସେଟା ଯୋଉ ଏୟାରପୋର୍ଟ ପାଖେ।
ବାଙ୍ଗାଲୋର।
ବାଙ୍ଗାଲୋରରେ। ହଁ, ତାହେଲେ ଏଇଟା ବାଙ୍ଗାଲୋର।
ସେଇ ଚିକ୍କବଲ୍ଲପୁର।
ହଁ, ଚିକ୍କବଲ୍ଲାପୁର ବାଲା ଆଦିଯୋଗୀ।
ସେ ପୁରା ବଡଟା ତ ଆଉ।
ମୁଁ ତ ଯାଇପାରିଲିନି, ଆଉ ଯିବା ଆଉ।
ଆଉ ଯୋଉ ନ୍ୟାସନାଲ ପାର୍କ ଯାଇଥାନ୍ତୁ, ସେଟା ବନ୍ଦ ହେଇଗଲା। ଯୋଉ ହାଟ ଥିଲା ନା କଣ, ଆର ଦିନ ତ ଗଲୁ, ଟାଇମ ହେଲାନି।
ଦି ଥର ଗଲୁ, ଫେରିକି ଆଇଲୁ।
କୋଉଟା ଲୋ?
ଏଇ ଯୋଉ ସେଇପଟେ।
ସେ ବଡ଼ ବାପାଙ୍କ ଘର ଯାଇଥିଲୁ ଏବେ। ଆଉ ଏଇଟା ହଉଛି ମମନାନୀଙ୍କ ଘର। ଚାଲ, କି ଖରା ହଉଛି ବାଇଆ, ପୁରା ବାଇଆ हो जाओगे। ଆଲୋ, କେହି ନାହାନ୍ତି ନା କଣ? ସାନମା।
କେହି ନାହାନ୍ତି।
ଆସିଛି ତତେ ଦେଖିବାକୁ ସେ।
ଦେଖିବାକୁ ମତେ ଆସିଛି।
କେମିତି ଅଛନ୍ତି?
ଭଲ ଅଛି। ସତରେ ତ ଥଣ୍ଡା ଥଣ୍ଡା ରହିଲା ଆଉ ବହେ।
ଥଣ୍ଡା କମିଲାଣି?
କାହିଁ କୋଉଠି, ସଦାବେଳେ ତ ମେଡିସିନ ଖାଉଛି।
ନାନୀ?
ନାନୀ କଣ ହେଲା?
ସେ ଯାଇଛି ମନ୍ଦିର ଯାଇଛି, ସେ ଝିଅଟାକୁ ଚୁଇଁ ଆସିଥିଲା, ସେ ଯାଇଛନ୍ତି।
ଆମେ ବି ଯିବୁ ମନ୍ଦିର ଯେ।
ଆମେ ବି ଯିବୁ, ବାହାରୁ ଯିବା।
ନାଇଁ, ଝାଡ଼େଶ୍ୱର ଯାଇଛନ୍ତି, ଝାଡ଼େଶ୍ୱର।
ଝାଡ଼େଶ୍ୱର ତ ବାରିଣୀ ହଉଛି।
ହଜିଗଲା, ମାଇକିରେ ଡାକିଲେ, ତାକୁ ଧରିକି ଆଇନି।
ହଁ।
ହଁ, ଚଲାଟା ଧରିଥିଲା, ସେ ଚଲାଟା।
ଦିଲ୍ଲୁ।
କେମିତି ଯାଅ, କଣ ଯାତ୍ରା କହିଲ ଟିକେ ସେ ବିଷୟରେ।
ଯାତ୍ରା ଆମର ଅଛି, ଯୋଉଟା କି ଆମର କୋଉଠି କହିଲ, ଝାଡ଼େଶ୍ୱର ମନ୍ଦିର ଅଛି ଆମର, କୋଉଠି କହିଲ, ଘସିପୁରା ଗଲା ବେଳକୁ।
ଆମେ ଯିବା ଆଜି?
ହଁ, ଆଜି ଯିବା। ବାରିଣୀ ଯାତ୍ରା କୁହାଯାଏ, ବହୁତ ଫେମସ୍। ଯୋଉମାନେ ଆନନ୍ଦପୁରରେ, ପଦ୍ମପୁରରେ ଏପଟ ଏରିଆ ରହୁଛନ୍ତି, ସେମାନେ ଜାଣିଥିବେ ବାରିଣୀ ଯାତ୍ରା। ସମସ୍ତେ ଯାଆନ୍ତି ବାରିଣୀ ଯାତ୍ରା। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ବହୁତ ଛୋଟ ଥିଲୁ, ସ୍କୁଲ ଯାଉଥିଲୁ, ମାନେ କ୍ଲାସ୍ 1, 2, 3 ସେଇ ଟାଇମ୍ରେ ମା, ବଡ଼ ସାନ ମା, ତାପରେ ବୋଉ, ସମସ୍ତେ ଛୋଟ, ଆମେ ସବୁ ଛୋଟ ଛୋଟ ଛୁଆ ହେଇଥାଉ। ଆଉ ସନ୍ତ ଭାଇ ମାନେ ଟିକେ ଟିକେ ବଡ଼ ହେଇଥାନ୍ତି।
କାଖେଇକି ନିଅନ୍ତି ନଈରେ?
କାଖେଇକି ନଦୀରେ ପାଣି ଭିତରେ ମାନେ ଚାଲି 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 ପୁରା ଏମିତି ଯାଉ, କେମିତି ଯାଉଥିବେ ମୁଁ ଦେଖୁଛି।
ଗୋଡ଼କୁ ଟେକି ଟେକି।
ମାନେ ପାଣି ଏତିକି ଥାଏ।
ହଁ, ଏମିତି ଯାଉ।
ଏମିତି କରି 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 କରି, କାହିଁକିନା ଭିତରେ ବି ଡର ଲାଗେ ନା, ପାଣି ଅଣ୍ଟା ଉପରକୁ ଥାଏ, ତ ବହୁତ ଡର ଲାଗେ ସେଗୁଡ଼ା। ତ ସେଗୁଡ଼ା ବହୁତ ବଢିଆ ନା ଲୋ।
ଜିତୁ, ତୁ ବି ଦେ। ଆଁ, ମୁନା।
ଆସିଲି, ଆଇଲି, କରିବା ଜଲ୍ଦି ଜଲ୍ଦି।
ତ ଏଇଟା ଦେଖିପାରୁଥିବେ, ଏଇଟା କୋଉ ପତ୍ର ବାପା? ଏଇ ବଡ ପତ୍ରଟା କୋଉ ପତ୍ର? ପଳାସ ପତ୍ର, ଆମ୍ବ ପତ୍ର, ଆଉ ଏଇ ଡାଙ୍ଗ ଏଇଟା କୋଉ କାଠର ଡାଙ୍ଗ? ଗବ ଗଛର ଡାଙ୍ଗ। ତ ସାଇଡରେ ଏମିତି ଠେକି ଦିଆହେଇଛି ଆଉ ଉପରେ ଏମିତି ଠେକି ଲାଗିବ। ଏଇଟା ଗୋଟେ ସେଟଅପ୍। ଆଉ ମନୁ ପକଉଛନ୍ତି ଏବେ ମୁର୍ଜ।
ମତେ ଜଜ୍ କରିବେନି, କାହିଁକିନା ମୁଁ ଯେତିକି ମାମା କରିଥାଏ ମୁଁ ଦେଖିକି ଶିଖିଥାଏ, ଏତେ ବି ପ୍ରୋ ନୁହଁ।
ମାନେ ଏଇଥିରେ ବି ଲୋକ ଜଜ୍ କରନ୍ତି? ୱାଓ।
କଣ ବୋହୁ ହେଇଛ, ତମକୁ ଆସୁନି ବା? କରିବି କରିବି, ମା କହିବ।
ମା appreciate କରିସାରିଲାଣି?
100ରୁ କେତେ ମିଳିବ ମତେ?
ତତେ 100ରୁ 3 ମିଳିବ।
କାହିଁକି ବା? କିଏ ବା? 3 3 3 ନା 3?
ବାପା ଆକ୍ଚୁଆଲି କାମରେ ଲାଗିଛନ୍ତି। ବାପାଙ୍କର ତାଙ୍କର ହେଉଛି ବେସିକ୍ କାମ ହେଉଛି ଗାଈମାନଙ୍କର ସେବା, ଯୋଉଟାକି ଆକ୍ଚୁଆଲି ବହୁତ ବହୁତ ହି ଗୋଟେ ବହୁତ ଭଲ ଜିନିଷ, ବହୁତ ପୁଣ୍ୟ କାମ। ଆଉ ଗାଈ ସମସ୍ତଙ୍କ ଭାଗ୍ୟରେ ଗାଈ ବି ନଥାଏ ନା?
ନା।
ସେଇଟା ମାମା କୁହନ୍ତି ନା?
ସେଇଟା ହଉଛି ମାନେ ଗୋମାତା ଆଉ ଗୃହ ଆଉ ଝିଅ। ଏଇଟା ଭାଗ୍ୟରେ ଥିଲେ ଥାନ୍ତି।
ହଁ, ଗାଈଟା ଗୋଟେ ବହୁତ, ବାପା ଗାଈର ବହୁତ କାମ କରନ୍ତି। ଆଉ ଇଏ ମୋର ଲାଲା ପାର୍ଟ 2। ଆଗରୁ ଗୋଟେ ଲାଲା ପାର୍ଟ 1 ଥିଲା। ଆଲୋ ଧନ, ଡରୁଛୁ କି? ଆ, ମତେ ବହୁତ ଗେହ୍ଲା କରେ ଧନଟା। ଏଇଟା ଆମ ହମା। ହମା, ଏ ହମା, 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 ତମା ତମା ଲୋଗେ, ତମା ତମା ଲୋଗେ ତମା। ଆ ଆଲୋ ଧନ, ଧନଟା କି ଆମ ହମା କି, ଆମ ହମା କି। ଏ ଆମ ଗାଈ। ଗାଈ, ସୁନ୍ଦର ଗାଈ। ଆ ଆ, ରାଗୁଛୁ କି? ରାଗୁଛୁ କି ଗାଈ? ରାଗୁଛୁ? ଆ, କୁଚୁ କୁଚୁ। ବୋଉ ବାଙ୍ଗାଲୋର ଯାଇକି ପୁରା ତାକୁ ବଢିଆ ଲାଗିଛି ବାଙ୍ଗାଲୋର, ବୁଲି ବୁଲାକି ଆସିଛି ଆଉ।
ପ୍ଲେନରେ ଯାଇକି ଆଇଛନ୍ତି।
ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 11ଟା 5-10 ହେଲାଣି। ବାହାରିବା।
ଆମର ଏଠି ଘରେ ହିଁ ପଣା ଦେଲେ।
କାହିଁକି ନା ମନ୍ଦିର ବନ୍ଦ ହେଇଯିବ, ଘରେ ଜଲ୍ଦି ପଣା ଦେଇଦେବା।
ବାହାରେ ବି ଗୋବର ଲିପା ହେଇଯାଇଛି, ସେଟା ଦବାକୁ ପଡିବ। ଆଣ୍ଡ ଏଇଠି ମୁଁ ଆଜି ମୁଁ ଇଏ
ଫାଇନାଲି କମ୍ପ୍ଲିଟ୍ କରିଛି। କେତେ?
କଣ?
100ରୁ?
100ରୁ ଯିଏ ଦବ ମତେ ଦବୁ ନା ଭଗବାନ ଯାହା ଦେବେ।
ମୁଁ ଦଉଛି 100ରୁ 100।
99।
ରେଡ଼ି ହେଲାଣି। ଏଠି ସବୁ ଦେଖିପାରୁଥିବେ, କଦଳୀ, ଧୂପ।
ଛତୁଆ ଏଇଠି ଏଇଟା ଦେଇଛନ୍ତି।
ଛତୁଆ।
ଆମର ଯୋଉ ପଣାଟା ହୁଏ, ଆମର ଏଇଠି ଅଛି କି ଆମର ଛତୁଆ, କ୍ଷୀର, ଗୁଡ଼, କଦଳୀ।
ଏଇଟା ହୁଏ।
ହଁ, ଏଇଟା ଠାକୁରଙ୍କର ଏଇଟା ଭୋଗ, ପଣାଟା ଅଲଗା ହବ।
ପଣା ତ ଅଲଗା। ଏଇଟା ଚଉରାରେ ଭୋଗ ଲାଗିବ ନା ମା?
ଚଉରାରେ ଗୋଟେ, ରାସ୍ତାରେ ଗୋଟେ ଲାଗିବ, ଆଉ ପଛରେ ପଣା କରାଯିବ। ଏଇଟା ବି ତ ହୁଏ।
ହଁ, ସବୁ ନଉଛି। ଏଇଟା କଣ ବନ୍ଧା ହବ ପୁରା? ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାମା କରିଥିବାର ଏସବୁ ଦେଖିଛି।
ନିଜେ କେବେ କରିନୁ?
କେବେ କରିନି, ଫାର୍ଷ୍ଟ ଟାଇମ୍।
कैसा लग रहा है?
ସଂକ୍ରାନ୍ତିରେ ଗାଁରେ ରହିବାର। ହଉ ନା, ସିଧା ଆଉ ଟିକେ ହବ, ଆଉ ଟିକେ ଘୁଞ୍ଚିବ। ହେଲା ମା, ପାଣିଟା କୋଉଠୁ ଆଣିବି?
ପାଣିଟା ଟ୍ୟାପରୁ ଆଣିବ।
ସେଇଠୁ?
ସେଇଠୁ ଆଣିଲେ ହବ, ଏଇଠୁ ନେଇ।
ମନୁ ଠାକୁର ଭୋଗ ଲଗଉଛି, ରେଡି କରୁଛି, ତାପରେ ଲଗେଇବ।
ହାତ ଧୋଇବି କୋଉଠି?
ହାତ ଧୋଇବାକୁ ଦେ।
ସବୁ ଠାକୁର। ସେଇଠି ଦି ଟିପା ଦେଇକି ଭୋଗଟା ଦେବ। ସେ କଦଳୀ ପତ୍ର ଟିକେ ଦି ଟିପା ଦେଇକି ଗୋଟେ ଫୁଲ ଦେବ।
ପାଣିଟା ତ ଦେବି ନା? ଆଗ ଟିକେ ଡ୍ରେସ୍ ବି ନାହିଁ। ଦଉଛି ଦଉଛି, ପାଣିଟା ଦେବି ତାପରେ।
ଫୁଲଟା ଦେବ।
ରହ।
ହଁ, ଆଉ ଟିକେ ଫୁଲ ଦରକାର, ଫୁଲ।
ମା ରେଡି କରୁଛି।
ହଁ।
ହଁ।
ଏମିତି ନା?
ସାତ ଜାଗା ଦେଇଥିବ।
ନା, ସାତ ଜାଗା ନୁହେଁ, ଗୋଟେ ଜାଗା।
ଫୁଲ ଦିଅ, ଫୁଲ ଧୂପ ଲଗା, ପାଣି ଛଡ଼େଇବ ସବୁ। ଶଙ୍ଖଟା ଆଣିଲନି, ବଜେଇଥାନ୍ତା, ଘଣ୍ଟିଟା ବଜେଇଥାନ୍ତା।
ସିଏ ବଜେଇବ ଘଣ୍ଟି।
ଘଣ୍ଟି ଅଛି।
ଶଙ୍ଖଟା
ସିଆଡ଼େ ଅଛି, ଥାଉ।
ଡିଏସଏଲ୍।
ହଁ, ଦିଅ।
ଦିଟା ଦିଆଥିଲେ।
ଏଇଠି ଦୀପ ଲଗା ହୁଏନି ତ? ଖାଲି ଧୂପ କାଠି?
ନା, ଖାଲି ଧୂପ। ଧୂପ ଏଠି ଗୋବରରେ ଲଗେଇବ।
ହଁ, ସେ ଗୋବରରେ।
ଗାଇଜ, ଆମମାନେ ବାହାରେ ଅଛୁ। ଗାଇଜ, ଆମମାନେ
ଫ୍ରେମ୍ ରଖିବେ ତମ ସାଙ୍ଗରେ ପ୍ଲିଜ୍।
ଆମମାନେ ଏବେ ମନ୍ଦିର ବାହାରୁଛୁ, ମୋ ଧନର ମୋର। ବାବୁ, ହାପି ବିଷୁବ ସଂକ୍ରାନ୍ତି, ହାପି ମହାବିଷୁବ ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି, ହାପି ହନୁମାନ ଜୟନ୍ତୀ। ଆଉ ଭଗବାନ ସମସ୍ତଙ୍କୁ, ମୋର ଏତିକି ଆଶା, ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ସୁଖରେ ଶାନ୍ତିରେ ରଖନ୍ତୁ। ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନେଗେଟିଭିଟି ଲୋକଙ୍କଠୁ ଆଉ ନେଗେଟିଭିଟିଠୁ ଦୂରରେ ରୁହନ୍ତୁ। ଚାଲନ୍ତୁ ବାହାରିକି ଯିବା।
ଚାଲି, ମୁଁ ସ୍କୁଟିରେ ବସିଛି।
ଗାଁ ଆକ୍ଚୁଆଲି ଅଲଗା ପ୍ରକାର ମଜା।
ଆଉ ଆଜି ମୋ ଲାଇଫ୍ର ଫାର୍ଷ୍ଟ ମୁଁ କଲି ଗାଁରେ ପଣା ସଂକ୍ରାନ୍ତି। ମୁଁ ବାହାରେ ତ ରୁହେ, ଆପଣମାନେ ଜାଣିଥିବେ। ମୁଁ ଏତେ ପୂଜାପୂଜି କରେନି, ଭଗବାନଙ୍କୁ ନିହାତି ଭାବେ ବିଶ୍ୱାସ ରଖେ। ସେଇଥିପାଇଁ ଭଗବାନଙ୍କର ହିଁ ଡୋରି ଟାଣି ଆଣିଲା ମୋତେ ଗାଁକୁ। ଆଉ ମୁଁ ସେଥିପାଇଁ ପଣା ସଂକ୍ରାନ୍ତି ବି ବଢ଼ିଆ ସେ କଲି। ଆଉ ସବୁ ଜିନିଷ ମାନେ ପାଣି ଦେବାଠୁ ନେଇକି ପଣା ଦେବା ସବୁ ଯେମିତି କରନ୍ତି ପ୍ରପରଲି ଆମ ଗାଁର ବୋହୂମାନେ କି ବାହା ହେଇଥିବା ସ୍ତ୍ରୀ ଲୋକମାନେ, ସେମିତି ଏକ୍ଜାକ୍ଟଲି କଲି। ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ସୋ ଏବେ ଆମେ ଗାଁ ମନ୍ଦିରକୁ ଯାଉଛୁ, ଯେଉଁଠି ଟିକେ ଆମେ ଭୋଗରାଗ କରିକି ଆସିବୁ। ତାପରେ କ'ଣ ବାବୁ, କୁଆଡ଼େ ଯିବା ଆମେ? ଯଦି ସେଟା ପ୍ଲାନ୍ ହେଲା ଦେନ୍ ଆମେ କହିବୁ, କାହିଁକିନା ବହୁତ ହି ଖରା ହେଉଛି ଗାଁରେ ଆଣ୍ଡ ସ୍କୁଟିରେ ଯିବା ବହୁତ ହି କଷ୍ଟକର।
ଆସି ପହଞ୍ଚିଗଲା ମନ୍ଦିର ପାଖରେ। ଆମ ଗାଁ ମନ୍ଦିର ବହୁତ ହି ସୁନ୍ଦର ହେଇଛି ମନ୍ଦିରଟିଏ। ମୁନା ଆସିକି ପହଞ୍ଚିଗଲେ। ତୋତେ ବଢ଼ିଆ ଲାଗେ ନା ଆମ ଶିବ ମନ୍ଦିର?
ଭାଇ ଭାଇ ଭାଇ।
ଘଣ୍ଟ ଟିକେ ମାରିଦିଅ।
ଇଏ ଆମ ଗାଁ ଶିବ ମନ୍ଦିର। ଆପଣମାନେ ଯେଉଁମାନେ ବି ଆମର ପଦ୍ମପୁରରୁ ବିଲଙ୍ଗ କରନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ।
ଆମର ଏଇଟା ମଙ୍ଗଳା ମାଙ୍କ ପରିସର ଆଉ ଏଇଟା ଶିବ ମନ୍ଦିର ଆମ ଗାଁର। ଆପଣମାନେ ଯେମିତି ଜାଣିଥିବେ ଅଲରେଡ଼ି, ବହୁତ ନ୍ୟୁଲି ରିନୋଭେଟ୍ ହେଇଛି। ମାଙ୍କ ମନ୍ଦିର ବେଢ଼ା ବହୁତ ସୁନ୍ଦର ନା ବାବୁ? ଏଠି ତ ଥରେ ଆଣିଥିଲି ନା ଶ୍ୱାନ। ଆକ୍ଚୁଆଲି କୁକୁର ହେଉଛନ୍ତି ଭଗବାନଙ୍କର ପୁରା ପ୍ରାଣୀ ତ, ଭଗବାନଙ୍କ ରୂପ। ଦେଖନ୍ତୁ କେତେ ଶାନ୍ତିରେ ହେଉଛନ୍ତି, ବଢ଼ିଆ ଲାଗୁଛି ଦେଖିକି। ଏଇଟା ଆମର ମଙ୍ଗଳାଶାଳ। ମଙ୍ଗଳାଶାଳକୁ ଟିକେ ଆସୁଛୁ ପୂଜା କରିବା ପାଇଁ। ଆଉ ଆଗରୁ ଆଣିଥିଲି। ପରିକ୍ରମା କରିବ।
ପୂଜା ସବୁ।
ହୁଁ। ବାବୁ, କେମିତି ଲାଗୁଛି? କୁନି ମାଉନୁ ମୋର, ଟିକେ ମାଉନୁ ମୋର, ଗୁଣ୍ଡ ମାଉନୁ ମୋର, ସୁନା ଧନ ତୁ ମୋର। ଏ ଗୁଣ୍ଡ ମାଉନୁ, ମୋ ଗୁଣ୍ଡ ମାଉନୁ ମୋର, କାହିଁକି ଲୋ ପାପା? ଆମେ ଟିକେ ପଳେଇ ଆସୁଛୁ ଆମର ଫେଭରାଇଟ୍ ଏଇ ସପ୍ଟା। ଆପଣମାନେ ଜାଣିଥିବେ, ଆମର ହାଇ କୋର୍ଟ ପାଖରେ ଅଛି, ଆନ୍ଦପୁର କୋର୍ଟ ପାଖରେ। ଆଉ ପୋଡ଼ର ମଜା ଆଉ ବାବୁ।
ପୋଡ଼ ପୋଡ଼ ବାଲା ପୋଡ଼।
ପିଓର ଛେନା ଆଉ ଚୁଲି ବାଲା ପୋଡ଼।
ପତ୍ର ପୁରା ଲାଗିଥାଏ ପୋଡ଼ା ପୋଡ଼ା।
ପତ୍ର। ଖାଇଦବା। ପୋଡ଼ଟା ଦେଖନ୍ତୁ। ତ ଗାଇଜ, ଆମେ ଟିକେ ଆସିଥିଲୁ ହନୁମାନଙ୍କ ମନ୍ଦିରକୁ।
କ'ଣ ହେଲା?
ଗୋଟେ ବ୍ଲୁଟୁଥ ପେୟାର ମାରିଦଉଛି।
ଭୁଲ ସେ ହେଇଥିବ।
ତ ଏଇଠି ହନୁମାନ ମନ୍ଦିର ଦେଖିପାରୁଥିବେ ଆମର।
ବାବୁ।
କଦମ୍ବ ଗଛ। ପଳେଇ ଆସିଥିଲୁ ହନୁମାନ ମନ୍ଦିର, ବହୁତ ବଢିଆ ଲାଗିଲା।
ହନୁମାନ ଜୟନ୍ତୀ।
ଜୟ ହନୁମାନ। ବୈତରଣୀ ବାମ ପାର୍ଶ୍ୱ କେନାଲ, କେନାଲରେ କିନ୍ତୁ ପାଣି ନାହିଁ।
ବାବା, ବସ୍ ଆସୁଛି।
ହଁ, ଏପଟେ ଆସିବନି।
ଆସିବନି? ମୁଁ ଡରିଗଲି।
ତୁ ତ କୁନିଟା ନା?
ହଁ।
ତୁ ଏଡେ କୁନି ହେଲେ ତୁ ଜାରି ଯା ତଣ୍ଟି ଚେକି। ପାର୍କରେ ଛୋଟ ପିଲାମାନେ ଖେଳୁଛନ୍ତି।
ଏଇଟା ପାର୍କ।
ରାଜା ବି ଦେଖା ହବ ଆମର।
ରାଜା ଏଠି କଣ କରୁଥିବ?
ରାଜା ବ୍ୟାରେଜ ନ ଥାଇକି ଆଉ କୋଉଠି ଥିବ ଯେ?
ବ୍ୟାରେଜରେ କଣ ଗପୁଥିବ ଫୋନରେ ନା?
ବ୍ୟାରେଜ ଆମର।
ଏଇଟା ଆମର ଛୋଟ ପାର୍କ, ସୁଶାନ୍ତ ଖୁଣ୍ଟିଆ ଫିଟନେସ୍ ପାର୍କ।
ସୁଶାନ୍ତ କିଏ ଜାଣିଛୁ? ସିଏ ଜଣେ ଆମର ଆନ୍ଦପୁରର ପିଲା, ଯିଏକି ଆର୍ମିରେ ଶହୀଦ ହେଇଯାଇଛି। ସେ ବି ବହୁତ କମ ଦିନ ଭିତରେ।
ଓହୋ, ମୁଁ ଜାଣିପାରିଲି।
ବହୁତ କମ ଦିନ ପୂର୍ବରୁ। ଆକ୍ଚୁଆଲି ତାର ପୁରା ପରିବାର ମାନେ ରେ ଆଉ କେହି ନାହାନ୍ତି, ଜଣେ ହିଁ କିଏ ଅଛନ୍ତି। ତା ପୂର୍ବରୁ ସମସ୍ତଙ୍କର ଆକ୍ଚୁଆଲି ବହୁତ ଅକାଳ ମୃତ୍ୟୁ ହେଇଛି। ତ ସିଏ ଗୋଟେ ଯେହେତୁ ଦେଶ ପାଇଁ ଗୋଟେ ଜୀବନ ଦେଇଛି, ତା ପାଇଁ ଗୋଟେ ବହୁତ ବଡ଼ ସଲାମ।
ତାଙ୍କ ସ୍ମୃତିରେ ଏଇଟା ହେଇଛି।
ସାଲ୍ୟୁଟ୍ ତାଙ୍କ ସ୍ମୃତିରେ। ଆକ୍ଚୁଆଲି ପାର୍କଟା କିଛି ଅଲଗା ନାଁ ହବାର ଥିଲା, ଆଉ ସେତେବେଳେ ଚାଲିଥିଲା କାମ, କିନ୍ତୁ ଯେହେତୁ ଏତେ ବଡ଼ ଗୋଟେ ବଳିଦାନ ଆମ ଦେଶ ପାଇଁ, ତ ସେ ପିଲାଟା ନାଁରେ, ଆମଠୁ କମ୍ ଏଜ୍ର ପିଲା, ଛୋଟ ପିଲା, ବଟ୍
ଛୋଟ ପିଲାଟା, ଏଇଟା ଆମ ବ୍ୟାରେଜ।
ଯାହା ହଉ। ମୋ କୁନି ମୋର, ମୋ କୁନିକୁ ମୁଁ ମୋ ଗୁଣ୍ଡୁକୁ ମୁଁ ବୁଲ କରି ଆଣିଛି କି?
ଆଉ
ମାଉନା ଆଉ ଟିକେ ବଡ଼ ହେଲେ ଆସିବ ବ୍ୟାରେଜ ବୁଲିବାକୁ ଆସିବ।
ମାଉନ ବି ଆସିବ। ବ୍ୟାରେଜ ଆସିବ ସବୁ।
ହଁ, ରଜ ବେଳକୁ ତାକୁ ଆଣିବା ହେଲା।
ରଜ ବେଳକୁ ସେ 6 ମନ୍ଥର ହେଇଯାଇଥିବ।
ହେଇଯାଇଥିବ, ଅନ୍ନପ୍ରସନ୍ନ ହବ, ଅନ୍ନଶୁଆଣି ହବ, କଣ ଗୋଟେ ହବ ଆଉ।
हमें तुमसे प्यार कितना ये हम नहीं जानते,
मगर जी नहीं सकते तुम्हारे बिना। ଏଇଠି ମୋ ମା ବନଉଛି, ଯୋଉଟାକି ବହୁତ ମାନେ ସମସ୍ତଙ୍କ ଘରେ ବନାଯାଏ ପଣା ସଂକ୍ରାନ୍ତି ଦିନ, ବେଲ ପଣା। ମା, କ'ଣ କ'ଣ ପକେଇଛୁ ଟିକେ କହିଦେ।
ଏଇଟା ବୁନ୍ଦିଆ, ଗୁଡ଼ ଆଉ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ସେଉ ଆଉ କଦଳୀ ଆଉ ନଡ଼ିଆ କୋରା ଆଉ ଦହି, ଛେନା, ବେଲ।
ସବୁ ବୋପା। ଦହି, ଛେନା, ବେଲ।
ହୁଁ, ଛେନା ପଡ଼ିଛି ଏଇଟା ଗୁଣ୍ଡ ଗୁଣ୍ଡ।
ତ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି ପଣା ସଂକ୍ରାନ୍ତି ସେଲିବ୍ରେଟ୍ ହେଲା। ଆଣ୍ଡ ଗାଁରେ ମୋର ବହୁତ ଇଚ୍ଛା ଥିଲା ପଣା ସଂକ୍ରାନ୍ତି ପାଳିବାକୁ, ତ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଶା କରୁଛି କି ଆପଣମାନଙ୍କୁ ବି ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ମୋହନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay tuned for the next video.